ନନ୍ଦିଘୋଷ ଟିଭିର ମହାପ୍ରଭାବ। ବଲାଙ୍ଗୀର ଠେମେରା ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ପ୍ରଚାର ବେଳେ ଟଙ୍କା ବାଣ୍ଟିବା ଘଟଣାରେ ଏତଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସିନ୍ଧେକେଲା ଥାନାରେ ଏତଲା ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏତଲା ଦେଇଛନ୍ତି ବଙ୍ଗୋମୁଣ୍ଡା ବିଡିଓ ରିପୁନାଥ ସୁନା। ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟକୁ ଜିଲ୍ଲା ପ୍ରଶାସନ ତଦନ୍ତ ରିପୋର୍ଟ ପଠାଇଛି। ବରକାନୀ ଗାଁକୁ ନିର୍ବାଚନ ପ୍ରଚାରରେ ଯାଇ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ଖୁଲ୍ଲମ ଖୁଲ୍ଲା ଟଙ୍କା ବାଣ୍ଟିବା ଭିଜୁଆଲ ଭାଇରାଲ ହୋଇଥିଲା। ତେବେ ତଦନ୍ତ ଦାୟିତ୍ୱରେ ଥିବା ବଙ୍ଗୋମୁଣ୍ଡା ତହସିଲଦାର ଏକପାଖିଆ ତଦନ୍ତ କରି ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଘଟଣାଟି ଲକ୍ଷ୍ମୀପୂଜା ବେଳର କହି ଲକ୍ଷ୍ମୀକାନ୍ତଙ୍କୁ କ୍ଲିନଚିଟ୍ ଦେଇଥିଲେ ତହସିଲଦାର। ଏହାପରେ ଏକପାଖିଆ ତଦନ୍ତ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଗାଁ ଲୋକେ। ଏହାପରେ ତଦନ୍ତ ଦାୟିତ୍ୱରୁ ବାଦ୍ ପଡ଼ିଥିଲେ ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀ। ତାଙ୍କ ସ୍ଥାନରେ ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ମହାଜନଙ୍କୁ ପୁନଃ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ପୋଲିସ ଉପସ୍ଥିତିରେ ଅଭିଯୋଗକାରୀ ଓ ଅନ୍ୟ ସରପଞ୍ଚ ପ୍ରାର୍ଥୀଙ୍କ ବୟାନ ରେକର୍ଡ କରିଥିଲେ ଟିଟିଲାଗଡ଼ ଉପଜିଲ୍ଲାପାଳ। ଏହାପରେ ସିନ୍ଧେକେଲା ଥାନାରେ ଏତଲା ଦେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର। ଦୀପକ, ଖୁବ୍ ଚର୍ଚ୍ଚାର ପରିସରକୁ ଆସିଯାଇଥିଲେ ଠେମରା ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ଏବଂ ନିର୍ବାଚନ ପ୍ରଚାର ସମୟରେ ଖୁଲ୍ଲମ ଖୁଲ୍ଲା ଟଙ୍କା ବାଣ୍ଟିଥିଲେ, କିନ୍ତୁ ଏବେ ଏତଲା ଦେଇଛନ୍ତି ଜିଲ୍ଲା ପ୍ରଶାସନ ପୁନଃ ତଦନ୍ତ ପାଇଁ। କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ?
ଦେଖନ୍ତୁ ଶୁଭଶ୍ରୀ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଯୋଉ ଠେମରା ପଞ୍ଚାୟତ ରହିଛି, ଠେମରା ପଞ୍ଚାୟତର ଯେ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ଲକ୍ଷ୍ମୀକାନ୍ତ ବାଗ, ସେ ଖୁଲ୍ଲମ ଖୁଲ୍ଲା ସେ ଯୋଉ ପ୍ରଚାର ସମୟରେ ଯୋଉ ଭୋଟର ମାନେ ରହିଥିଲେ ତାଙ୍କୁ ଟଙ୍କା ବାଣ୍ଟୁଥିଲେ। ଟଙ୍କା ବାଣ୍ଟିବା ବେଳେ ଏ ଯୋଉ ଭିଡିଓଟି ଭାଇରାଲ ହେଇଥିଲା, ଭାଇରାଲ ଭିଡିଓ ପ୍ରଥମେ ନନ୍ଦିଘୋଷ ଟିଭିରେ ପ୍ରକାଶ ପାଇବା ପରେ ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ବଲାଙ୍ଗୀର ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯିଏ ରହିଛନ୍ତି ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀ, ସେ ତଦନ୍ତ ପାଇଁ ଯାଇଥିଲେ। କିନ୍ତୁ ଯୋଉ ପ୍ରାର୍ଥୀ ରହିଛନ୍ତି ଲକ୍ଷ୍ମୀକାନ୍ତ ବାଗ, ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲେ। ଯେହେତୁ ଅହେତୁକ ଅନୁକମ୍ପା ଦେଖାଇ ତାଙ୍କୁ ସେଇ ଭିଡିଓ ଲକ୍ଷ୍ମୀ ପୂଜାର ବୋଲି କହିଥିଲେ। ତାପରେ ସେ ଚର୍ଚ୍ଚାକୁ ହେଇଥିଲେ, ଯେହେତୁ ଲକ୍ଷ୍ମୀ ପୂଜାର ବୋଲି ଏ ଯୋଉ ବୋଲି ସେ କ୍ଲିନଚିଟ୍ ଦେଇଥିଲେ ଲକ୍ଷ୍ମୀକାନ୍ତଙ୍କୁ। ତାପରେ ଯାଇକି ଯୋଉ ଅଭିଯୋଗକାରୀ ମାନେ ରହିଛନ୍ତି, ଅନ୍ୟ ଯୋଉ ସରପଞ୍ଚ ପ୍ରାର୍ଥୀ ମାନେ ରହିଛନ୍ତି, ସେମାନେ ଆସିକି ବଲାଙ୍ଗୀର ଜିଲ୍ଲାପାଳ, ରାଜ୍ୟ ନିର୍ବାଚନ ଆୟୁକ୍ତକୁ ସେମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବଲାଙ୍ଗୀର ଜିଲ୍ଲାପାଳ ଯିଏ ରହିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ମହାଜନଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ତ ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତଦନ୍ତ ହେଇଥିଲା। ଯେଉଁମାନେ ଅଭିଯୋଗ କରିଥିଲେ, ଯେଉଁମାନେ ସେ ବରକାନୀରେ ଟଙ୍କା ବଣ୍ଟା ସମୟରେ ଯୋଉ ଲୋକମାନେ ଥିଲେ, ସେମାନଙ୍କୁ ଗୋଟିଏ ପରେ ଗୋଟିଏ ସେମାନଙ୍କୁ ଡାକିକି ଉପଜିଲ୍ଲାପାଳ ତଦନ୍ତ କରିଥିଲେ। ସେମାନଙ୍କ ଠାରୁ ଲିଖିତ ଆକାରରେ ବୟାନ ମଧ୍ୟ ରେକର୍ଡ କରିଥିଲେ। ତାପରେ ଏନେଇକି ତଦନ୍ତ ରିପୋର୍ଟ ବଲାଙ୍ଗୀର ଜିଲ୍ଲାପାଳଙ୍କ ଠାରେ ଦାଖଲ କରିବା ପରେ ବଲାଙ୍ଗୀର ଜିଲ୍ଲାପାଳ
ଏ ପୁରା ଘଟଣା ପ୍ରଥମେ ନନ୍ଦିଘୋଷ ଟିଭିରେ ହିଁ ଆମେ ପ୍ରସାରଣ କରିଥିଲେ ଯେ ଯେତେବେଳେ ନିର୍ବାଚନ କମିଶନ ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ଚାହୁଁଛନ୍ତି, ଅବାଧ କରିବା ପାଇଁ ଚାହୁଁଛନ୍ତି, ନିରପେକ୍ଷ କରିବା ପାଇଁ ଚାହୁଁଛନ୍ତି, ସେ ସମୟରେ କିନ୍ତୁ ଗ୍ରାମୀଣ ଅଞ୍ଚଳରେ ଏଭଳି ଟଙ୍କା ଦିଆ ରାଜନୀତି ଚାଲିଛି ଏବଂ ଏ ସମ୍ପର୍କିତ ଖବର, ଏଇ ଯେଉଁ ବଡ଼ ଭୁଲଟି କରିଛନ୍ତି ଠେମରା ସରପଞ୍ଚ, ଆମେ ପ୍ରଥମେ ହିଁ ଏଇ ଖବରକୁ ପ୍ରସାରଣ କରିଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ନିର୍ବାଚନ କମିଶନ ଯେହେତୁ ଅବାଧ ଓ ନିରପେକ୍ଷ ତଦନ୍ତ ପାଇଁ ଯେହେତୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏନେଇ ବଲାଙ୍ଗୀର ଜିଲ୍ଲାପାଳ ତଦନ୍ତ ରିପୋର୍ଟ ପାଇଲା ପରେ ସେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଯେ ଲକ୍ଷ୍ମୀକାନ୍ତ ବାଗଙ୍କ ବିରୋଧରେ ଯୋଉ ଏତଲା ଦେବା ପାଇଁ ସେ ଜିଲ୍ଲା ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପରେ ଏନେଇ ଏତଲା ଜାରି କରାଯାଇଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଆମେ ଦେଖୁଛେ ଦୀପକ ଯେ ଲୋକମାନଙ୍କ ଭିତରେ ସେତିକି ସଚେତନତା ଆସିଛି ବା ଲୋକମାନେ ସେତିକି ଜାଗରୁକ ହେଲେଣି, କାହିଁକି ନା ବୁଝିପାରୁଛନ୍ତି ଯେ ଟଙ୍କା ଦେଇକି ଭୋଟ ଦେବା ଯେଉଁ ଚାଲିଛି ଗୋଟେ ଟ୍ରେଣ୍ଡ, ତାକୁ ଗ୍ରହଣ କରୁନାହାନ୍ତି। କାରଣ ଯେତେବେଳେ ତହସିଲଦାର ଏକପାଖିଆ ଗୋଟେ ରିପୋର୍ଟ ଦେଇଦେଲେ, ତଦନ୍ତ କଲେ, ତାକୁ ମଧ୍ୟ ଗାଁ ଲୋକମାନେ ଗ୍ରହଣ କଲେ ନାହିଁ। ତେଣୁ ସେମାନେ ମଧ୍ୟ ଚାହୁଁଥିଲେ ତଦନ୍ତ ପ୍ରକ୍ରିୟା ଆଉ ଜଣକୁ ଦିଆଯାଉ। ଅର୍ଥାତ୍ ସ୍ଥାନୀୟ ଲୋକମାନେ ବା ଭୋଟରମାନେ ମଧ୍ୟ ଚେତିଲେଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଅଭିଯୋଗକାରୀ ମାନେ ଖୁଲ୍ଲମ ଖୁଲ୍ଲା ସେମାନେ କହିଥିଲେ କି ତହସିଲଦାର ବିକ୍ରି ହେଇଯାଇଛନ୍ତି, ତହସିଲଦାରଙ୍କ ତଦନ୍ତରେ ନିରପେକ୍ଷତା ନେଇ ଯେହେତୁ ତଦନ୍ତ ଯିଏ ଲକ୍ଷ୍ମୀକାନ୍ତ ବାଗ ରହିଛନ୍ତି, ଯାହା ନାଁରେ ଅଭିଯୋଗ ଅଛି, ତାଙ୍କ ସହିତ ତାଙ୍କ ସହଯୋଗୀ ମାନଙ୍କ ସହିତ ସେ ଏକାଠି ବସିକି ତଦନ୍ତ କରିଥିଲେ, ଯାହାକୁ ନେଇକି ତଦନ୍ତରେ ନିରପେକ୍ଷତା ନଥିବା ନେଇ ସେଠାରେ ପ୍ରଶ୍ନ
ଯେତେବେଳେ ତହସିଲଦାରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା, ସେ ସମୟରେ ନିରପେକ୍ଷତା ଅବଲମ୍ବନ କରିନଥିଲେ। କିନ୍ତୁ ଏ ସମ୍ପର୍କିତ ଖବର ନନ୍ଦିଘୋଷ ଟିଭିରେ ବାରମ୍ବାର ପ୍ରସାରଣ କରାଯାଇଛି ଏବଂ ପ୍ରଥମେ ମଧ୍ୟ ଆମେ ହିଁ ଖବର ପ୍ରସାରଣ କରିଥିଲୁ ଏବଂ ଆଜିର ଦିନରେ ମହାପ୍ରଭାବ ଦେଖିବା ପାଇଁ ମିଳୁଛି ଯେ ବଲାଙ୍ଗୀର ଠେମରା ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ପ୍ରଚାର ସମୟରେ ଯେଉଁ ଟଙ୍କା ବାଣ୍ଟୁଥିଲେ, ସେହି ଘଟଣାରେ ଏବେ ଜିଲ୍ଲା ପ୍ରଶାସନ ତରଫରୁ ସିନ୍ଧେକେଲା ଥାନାରେ ଏତଲା ଦିଆଯାଇଛି।